ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ କହୁଛନ୍ତି। ଆଜି ହେଉଛି 5 ଜୁନ 2021 ଶନିବାର, ଜ୍ୟେଷ୍ଠ କୃଷ୍ଣପକ୍ଷ ଏକାଦଶୀ ଅହୋରାତ୍ର ଏବଂ ବୃଷ 22 ଦିନ ଏବଂ ରେବତୀ ମୀନ। ବନ୍ଧୁଗଣ, ଏବେ ଜାଣିନେବା ଆଜିର ସୂର୍ଯ୍ୟ ଉଦୟ ଏବଂ ଅସ୍ତ ବିଷୟରେ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 6 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 23 ମିନିଟରେ। ବନ୍ଧୁଗଣ, ଏବେ ଜାଣିନେବା ଆଜିର ଶୁଭବେଳା ବିଷୟରେ। ଆଜିର ଶୁଭବେଳା ହେଉଛି ଦିବା 10 ଘଟିକା 6 ମିନିଟରୁ ଆରମ୍ଭ କରି ଦିବା 12 ଘଟିକା 12 ମିନିଟ ପର୍ଯ୍ୟନ୍ତ। ବନ୍ଧୁଗଣ, ଆ ଭିତରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବନ୍ଧୁଗଣ, ଆଜି ହେଉଛି ଧନୁରାଶିର ଘାତ ଚନ୍ଦ୍ର ଏବଂ ବୃଷ, ସିଂହ ଓ କନ୍ୟା ରାଶିର ଘାତ ବାର। ଆଜି ଶିମ୍ବ ଓ ଆମିଷ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମୀନ ରାଶି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ରାଶିଚକ୍ରରେ 12ଟି ରାଶି ଅଛି, ଯାହାକି ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛନ୍ତି। ବନ୍ଧୁଗଣ, ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ପ୍ରଣୟ ପ୍ରସଙ୍ଗ ପାଇଁ ଆଜିର ଦିନଟି ଅନୁକୂଳ ଅଟେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ, କିନ୍ତୁ ପରିବାରରେ ଆନନ୍ଦ ଏବଂ ଉଲ୍ଲାସର ବାତାବରଣ ରହିବ। ମାନସିକ ରୂପରେ ପ୍ରସନ୍ନ ଏବଂ ଫୁର୍ତ୍ତିର ଅନୁଭବ ହେବ। ବ୍ୟବସାୟରେ ଲାଭ ହେବାର ସମ୍ଭାବନା ଅଛି। କାର୍ଯ୍ୟରେ ସଫଳତା ନ ମିଳିବା କାରଣରୁ ନିରାଶ ହେବେ। ସନ୍ତାନମାନଙ୍କ ବିଷୟରେ ଚିନ୍ତା ରହିବ। ପ୍ରବାସକୁ ସମ୍ଭବତଃ ଟାଳି ନିଅନ୍ତୁ। ନୂଆ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ଆଜିର ଦିନଟି ଭଲ ନୁହେଁ। ପ୍ରେମ କ୍ଷେତ୍ରରେ ନିଜର ପ୍ରେମ ଜୀବନକୁ ଖୁବ୍ ଏନ୍ଜୟ କରିବେ। ଆପଣଙ୍କ ପ୍ରେମ ଜୀବନ ରୋମାଞ୍ଚକ ରହିବ। ଯଦି ଆପଣ ନିଜର ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର ବନାଇବାକୁ ଚାହାନ୍ତି, ତେବେ ଆପଣଙ୍କ ଏହି ଇଚ୍ଛା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇପାରେ। ବ୍ୟବସାୟରେ ସଫ୍ଟୱେୟାର ଇଣ୍ଡଷ୍ଟ୍ରି ଏବଂ ମିଡ଼ିଆ ଇଣ୍ଡଷ୍ଟ୍ରି ଏବଂ ମ୍ୟାନେଜମେଣ୍ଟ କାର୍ଯ୍ୟଗୁଡ଼ିକ ସଂଲଗ୍ନ ଲୋକମାନଙ୍କ ପାଇଁ ଏହି ବର୍ଷ ବହୁତ ଲକି ରହିବ। କିନ୍ତୁ ଭଲ ପରିଣାମ ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ପ୍ରତି ଦାୟିତ୍ୱହୀନତା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ମନରେ କୌଣସି ପ୍ରକାରର ବେଚୈନି ହୋଇପାରେ ଅଥବା ଆପଣଙ୍କୁ କୌଣସି ଅଜ୍ଞାତ ଭୟ ମଧ୍ୟ ରହିପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 3। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭିକାରୀଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। କାର୍ଯ୍ୟରେ ସଫଳତା ଶୀଘ୍ର ମିଳିବ ନାହିଁ, କିନ୍ତୁ ପରେ ପରିସ୍ଥିତିରେ ସୁଧାର ହେବ। ଗୃହସ୍ଥ ଜୀବନରେ ମଧ୍ୟ ଆନନ୍ଦପୂର୍ଣ୍ଣ ବାତାବରଣ ରହିବ। ଉପରିସ୍ଥ ଅଧିକାରୀମାନଙ୍କ ପ୍ରସନ୍ନତା ଆପଣଙ୍କ ଉପରେ ରହିବ। ପଦୋନ୍ନତ ହେବାର ମଧ୍ୟ ସମ୍ଭାବନା ଅଛି। ଯୋଜନା ଅନୁସାରେ ଆର୍ଥିକ ଲାଭ ମଧ୍ୟ ମିଳିବ। କୌଣସି ମଧ୍ୟ ପ୍ରକାରର ସଙ୍କଟରେ ନ ପଡ଼ିବା ପାଇଁ ଶ୍ରୀ ଜଗନ୍ନାଥଙ୍କର ଉପଦେଶ ମାନନ୍ତୁ। ବ୍ୟବସାୟ ସ୍ଥଳରେ ଆଜି ଉପରିସ୍ଥ ଅଧିକାରୀମାନଙ୍କ ସହ ପ୍ରେମରେ କାର୍ଯ୍ୟ ସମ୍ପନ୍ନ କରନ୍ତୁ। ଉର୍ଗ ଚର୍ଚ୍ଚା କରନ୍ତୁ ନାହିଁ, ଆପଣଙ୍କ ପାଇଁ ହିତକାରୀ ରହିବ। ଆଜି ଭାଗ୍ୟ ସାଥ ଦେଉନା କାହିଁକି ବୋଲି ଅନୁଭବ ହୋଇପାରେ। ପ୍ରେମ କ୍ଷେତ୍ରରେ ପ୍ରିୟତମଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇପାରେ। ପ୍ରେମରେ ଉତ୍ଥାନ ପତନ କିମ୍ବା ଅସ୍ଥିରତା ପରିସ୍ଥିତି ଦେଖିବାକୁ ମିଳିପାରେ। ବର୍ତ୍ତମାନ କୌଣସି ସନ୍ଦେହ କାରଣରୁ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ।
ବ୍ୟବସାୟରେ କିମ୍ବା ଚାକିରି ପେଶା ଲୋକମାନଙ୍କର ପରିଶ୍ରମ ବଦଳରେ ପ୍ରୋତ୍ସାହନ ରାଶି କିମ୍ବା ଅନ୍ୟ ଲାଭ ମିଳିବାର ପ୍ରବଳ ସମ୍ଭାବନା ଅଛି। ପୈତୃକ ସମ୍ପତ୍ତିରେ ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣ ବର୍ତ୍ତମାନ ନୂଆ ବାହନ କିମ୍ବା କୌଣସି ଘର କିଣିପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବର୍ତ୍ତମାନ ପୁରା ଜୋଶ ଏବଂ ଉର୍ଜାରେ ଭରି ରହିବେ। ନିଜ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ନିୟମିତ ଯୋଗ ଏବଂ ବ୍ୟାୟାମ କରନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ନୀଳ ଓ ଆକାଶୀ। ଶୁଭ ସଂଖ୍ୟା 8। ମା କାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣ ନିଜର ପରିଜନମାନଙ୍କ ଖୁସିର କାରଣ ବନିବେ ଏବଂ ନିଜର ପରିବାରର ଦାୟିତ୍ୱ ଗୁଡ଼ିକକୁ ଭଲ ଭାବରେ ବୁଝିବେ। ଆଜିର ଅଧିକାଂଶ ଭାଗ ଆପଣଙ୍କୁ ପରିବାରକୁ ଖୁସି ଦେବ। ଘରେ ସୁଖଶାନ୍ତିର ବାତାବରଣ ଦେଖିବାକୁ ମିଳିବ। ଆପଣଙ୍କର ଅଧିକ ଭାବୁକତା ଆପଣଙ୍କୁ ଅସୁସ୍ଥ କରିପାରେ। ଶାରୀରିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ନକାରାତ୍ମକ ପ୍ରଭାବ ପଡ଼ିପାରେ। ନୂଆ କାର୍ଯ୍ୟର ପ୍ରାରମ୍ଭ ଆଜି କରନ୍ତୁ ନାହିଁ। ଏହା ସହିତ ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରିବେ। ପ୍ରେମ କ୍ଷେତ୍ରରେ ଯଦି ନୂଆ ରିଲେସନସିପ୍ ଅଛି, ତେବେ କାମୁକ ବିଚାରକୁ ଦୂରେଇ ରଖନ୍ତୁ ଏବଂ ନା ହିଁ କୌଣସି ସାଥୀଙ୍କ ଉପରେ କୌଣସି ଭାବରେ ଚାପ ପକାଇବା ପାଇଁ ପ୍ରୟାସ କରନ୍ତୁ। ବର୍ତ୍ତମାନରେ ଆପଣଙ୍କୁ ମର୍ଯ୍ୟାଦାର ସହିତ ରହିବାକୁ ହେବ। ବ୍ୟବସାୟିକରେ ଧନ ଲାଭ ଓ ଆର୍ଥିକ ମାମଲା ଗୁଡ଼ିକ ପାଇଁ ବର୍ତ୍ତମାନ ଅତି ଉତ୍ତମ ରହିବ। ଆମଦାନୀର ବିଭିନ୍ନ ସୂତ୍ର ଖୋଲିଯିବ ଏବଂ ଆପଣ ଭଲ ଅର୍ଥ କମାଇବାରେ ସଫଳ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ ସ୍ୱାସ୍ଥ୍ୟ ପାଇଁ ପର୍ଯ୍ୟାପ୍ତ ଶୟନ କରନ୍ତୁ। ମନକୁ ସ୍ଥିର ରଖିବା ପାଇଁ ଆପଣ ଧ୍ୟାନ କରିପାରନ୍ତି। ଏହି ବର୍ଷ ଆପଣଙ୍କୁ ପେଟ ସମ୍ବନ୍ଧୀୟ କୌଣସି ପୀଡ଼ା ହୋଇପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦୀ। ଶୁଭ ସଂଖ୍ୟା 3। ମା ଗାୟତ୍ରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆନନ୍ଦ ଉଲ୍ଲାସରେ ନିଜର ଓ ଆପଣଙ୍କ ନିଜକୁ ଭୁଲାଇ ଦେବେ। ମନୋରଞ୍ଜନ ପ୍ରଭୃତିରେ ଆପଣ ମଗ୍ନ ରହିବେ। ମିତ୍ରମାନଙ୍କ ସହିତ ପ୍ରବାସ କିମ୍ବା ପର୍ଯ୍ୟଟନର ଆୟୋଜନ ହେବ। ଭଲ ଖାଦ୍ୟ ପାନୀୟ ଏବଂ ଭଲ ବସ୍ତ୍ରାଳଙ୍କାରର ଉପଲବ୍ଧ ହେବ। ଖାଦ୍ୟ ପାନୀୟ ଉପରେ ଧ୍ୟାନ ରଖିବେ। ବ୍ୟବସାୟିକ କ୍ଷେତ୍ରରେ ବିଘ୍ନ ହୋଇପାରେ। ଉଚ୍ଚ ଅଧିକାରୀମାନଙ୍କ ସହିତ ତର୍କ ପ୍ରସଙ୍ଗକୁ ଟାଳି ଦିଅନ୍ତୁ। ଏହା ସହିତ ଶତ୍ରୁମାନଙ୍କ ସହିତ ବାଦବିବାଦ କିମ୍ବା ଉଗ୍ର ଚର୍ଚ୍ଚା ନ ହେଉ, ଏହାର ଧ୍ୟାନ ରଖିବେ। ପ୍ରେମ କ୍ଷେତ୍ରରେ ମାମଲା ଖରାପ ହୋଇପାରେ। ପ୍ରେମରେ କଠିନତା ରହିବ, କିନ୍ତୁ ଆପଣ ମଧ୍ୟ ନିଜର ପ୍ରେମକୁ ନେଇକରି ଦୃଢ଼ ରଖିବେ ଏବଂ ଯେଉଁମାନେ ପ୍ରେମ ତଲାସରେ ଅଛନ୍ତି, ସେମାନଙ୍କୁ ତାଙ୍କର ସଚ୍ଚା ପ୍ରେମ ମିଳିପାରେ। ଏବଂ ବ୍ୟବସାୟରେ ବର୍ତ୍ତମାନ ଆପଣଙ୍କର ଆର୍ଥିକ ଜୀବନ ମଜବୁତ ରହିବ। ଅବଶ୍ୟ ବର୍ତ୍ତମାନ ବ୍ୟବସାୟରେ କିଛି ମାମଲା ଗୁଡ଼ିକକୁ ନେଇ ପାର୍ଟନରଙ୍କ ସହିତ ମଧ୍ୟ ମତଭେଦ ଏବଂ ଯୁକ୍ତିତର୍କ ଦେଖାଦେଇପାରେ। ସମସ୍ତ ମତଭେଦକୁ ଦୂର କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜକୁ ଫିଟ୍ ରଖିବା ପାଇଁ ଆପଣ ଯୋଗ, ବ୍ୟାୟାମ, ଜିମ୍ ଏବଂ ରନିଂ ଆଦି କରିପାରନ୍ତି। ନିଜର ଦୈନିକ ଓ ଦିନଚର୍ଯ୍ୟାକୁ ହେଲ୍ଦି ବନାନ୍ତୁ। ପ୍ରାପ୍ତରେ ଶୀଘ୍ର ଉଠନ୍ତୁ ଏବଂ ରାତିରେ ଠିକ୍ ସମୟରେ ଶୁଅନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ। ଶୁଭ ସଂଖ୍ୟା 5। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସକାଳୁ ଉଠି ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ। ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ବ୍ୟବସାୟିକ ସ୍ଥଳ ଉପରେ ବାତାବରଣ ଅନୁକୂଳ ରହିବ। ପ୍ରଭୁଙ୍କର ଭକ୍ତି ଏବଂ ଯୌଗିକ ଧ୍ୟାନରେ ମନକୁ ଶାନ୍ତିପ୍ରାପ୍ତ ହେବ।
ପାରିବାରିକ ବାତାବରଣ ମଧ୍ୟ ଅନୁକୂଳ ରହିବ। ଶତ୍ରୁମାନଙ୍କଠାରୁ ମଧ୍ୟ ଅଧିକ ଲାଭ ପ୍ରାପ୍ତ ହୋଇପାରିବ ନାହିଁ। କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବା ପାଇଁ ବିଳମ୍ବ ହୋଇପାରେ, ସେଥିପାଇଁ ଧ୍ୱଜାର ସାହାରା ନିଅନ୍ତୁ। ଆପଣ କିଛି ଅଧିକ ହିଁ ଭାବୁକ ହେବେ। ଏହାଦ୍ୱାରା ମନର ବ୍ୟଥାରେ ବୃଦ୍ଧି ମଧ୍ୟ ହୋଇପାରେ। ଧନର ଖର୍ଚ୍ଚରେ ଅଧିକ ବୃଦ୍ଧି ହେବ। ଅନୈତିକ ତଥା ନିଷେଧାତ୍ମକ କାର୍ଯ୍ୟଗୁଡ଼ିକରେ ଦୂରରେ ରଖିବେ। ପ୍ରେମ ସମ୍ପର୍କ, ଅଫିସ ଅଥବା କଲେଜରେ ନୂଆ ରିଲେସନସିପ୍ ପ୍ରାରମ୍ଭ ହୋଇପାରେ। ପ୍ରେମରେ ସାଥୀଙ୍କୁ ସ୍ୱଳ୍ପ ସମୟ ଏବଂ ତାଙ୍କ ଭାବନାଗୁଡ଼ିକ ବୁଝିବାକୁ ପ୍ରୟାସ କରନ୍ତୁ ଏବଂ ଏହା ବୁଝନ୍ତୁ କି ସାଥୀ ଆପଣଙ୍କଠାରୁ କ'ଣ ଚାହୁଁଛନ୍ତି। ବ୍ୟବସାୟରେ ଯଦି ଆପଣ ପାର୍ଟନରସିପରେ ବିଜନେସ୍ କରୁଛନ୍ତି କିମ୍ବା କୌଣସି ବିଦେଶୀ ସଂସ୍ଥା ସହିତ ମିଶିକରି ବିଜନେସ୍ କରୁଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ନିଜର ବିଜନେସ୍ ପାର୍ଟନରଙ୍କ ସହଯୋଗରେ ଜବରଦସ୍ତ ଆର୍ଥିକ ଲାଭ ହେବାର ପ୍ରବଳ ସମ୍ଭାବନା ରହିଛି। ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ହେବ। ଯଦି ଆପଣ ଏମିତି କରନ୍ତି, ତେବେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧା ଆସିବ ନାହିଁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର। ଶୁଭ ସଂଖ୍ୟା 5। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୀଳ ବସ୍ତ୍ର ପରିଧାନ କରନ୍ତୁ, ନତୁବା ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଶାରୀରିକ ଏବଂ ମାନସିକ ରୂପରେ ଆପଣଙ୍କ ସ୍ୱାସ୍ଥ୍ୟ ରହିବ। ବୌଦ୍ଧିକ ଚର୍ଚ୍ଚାରେ ନିଜର ତାତ୍ତ୍ୱିକ ବିଚାରକୁ ପ୍ରଦାନ କରିବା ପାଇଁ ସମୟଟି ଆଜି ଅନୁକୂଳ ଅଟେ। ସାମାଜିକ ରୂପରେ ସମ୍ମାନ ପ୍ରାପ୍ତ ହେବ। ଭାଗିଦାରୀରୁ ମଧ୍ୟ ଲାଭ ହେବ। କିଛି କିଣିବା ପୂର୍ବରୁ ସେହି ଦ୍ରବ୍ୟର ବ୍ୟବହାର କରନ୍ତୁ, ଯାହା ପୂର୍ବରୁ ଆପଣଙ୍କ ପାଖରେ ଥିବ। ନିଜର ଆପଣଙ୍କ ଉପରେ ଭରସା ରଖିବାକୁ ତଥା ନିଜର କୌଣସି ମଧ୍ୟ କାର୍ଯ୍ୟକୁ ଦାୟିତ୍ୱପୂର୍ଣ୍ଣ ଭାବରେ କରିବାକୁ ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ହେବ। ପ୍ରେମ କ୍ଷେତ୍ରରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏପରି ଅନେକ ମୌକା ଆସିବ, ଯେଉଁଥିରେ ଆପଣ ନିଜର ସଚ୍ଚା ପ୍ରେମକୁ ଚିହ୍ନି ପାରିବେ। ଅବଶ୍ୟ ଏମିତି କୌଣସି ମଧ୍ୟ କାର୍ଯ୍ୟ କରନ୍ତୁ ନାହିଁ, ଯାହା ଆପଣଙ୍କ ପ୍ରେମ ସମ୍ପର୍କରେ ଅସୁବିଧା ସୃଷ୍ଟି କରିବ। ବ୍ୟବସାୟରେ ଆପଣ ଚତୁରତାର ସହିତ ଆର୍ଥିକ ନିର୍ଣ୍ଣୟ ନେବେ ଏବଂ ଏହି ନିର୍ଣ୍ଣୟରେ ଆପଣଙ୍କୁ ଅନେକ ଧନଲାଭ ହେବ। ଯଦି ଆପଣ ବ୍ୟବସାୟୀ ଅଟନ୍ତି, ତେବେ ଏହି ବର୍ଷ ପୁଞ୍ଜିନିବେଶ କରି ନିଜର ବିଜନେସ୍ ବିସ୍ତାର କରିବାକୁ ଚାହିଁବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧା ହୋଇପାରେ। ପେଟ ସମ୍ବନ୍ଧୀୟ ପୀଡ଼ାକୁ ନିଜକୁ ବଞ୍ଚାଇବା ପାଇଁ ବାସି ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଫାଷ୍ଟଫୁଡ଼୍, ତେଲ ଜାତୀୟ ପଦାର୍ଥରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କ ସ୍ୱାସ୍ଥ୍ୟରେ କିଛି କମି ଦେଖାଯାଉଛି, ତେବେ ତୁରନ୍ତ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରାଇ ନିଅନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ। ଶୁଭ ସଂଖ୍ୟା 6। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଯାତ୍ରାର ସମ୍ଭାବନା ଅଛି। ଏହା ଆପଣଙ୍କୁ ସତେଜ ଅନୁଭବ ହେବ। ଫୁର୍ତ୍ତି ଏବଂ ଉଲ୍ଲାସ ଅନୁଭବ କରିବେ। ପାରିବାରିକ ବାତାବରଣ ଆନନ୍ଦପ୍ରଦ ଏବଂ ଶାନ୍ତ ରହିବ। ଶୁଭ ପ୍ରସଙ୍ଗର ଅବସର ପ୍ରାପ୍ତି ହେବ। ବୈବାହିକ ଜୀବନରେ ଆନନ୍ଦ ରହିବ। ଆର୍ଥିକ ନିର୍ଣ୍ଣୟ ନେବା ପୂର୍ବରୁ ଅନୁଭବୀ ଲୋକଙ୍କର ସେହି ରାୟକୁ ଅବଶ୍ୟ ନିଅନ୍ତୁ ଏବଂ ତାପରେ କୌଣସି ପଦକ୍ଷେପ ଉଠାନ୍ତୁ। ଘରର ସମ୍ପତ୍ତିରେ ବୃଦ୍ଧି ହେବ, କିନ୍ତୁ ଏହି ସମ୍ବନ୍ଧରେ କୌଣସି ଭାବରେ ବିବାଦ ମଧ୍ୟ ହୋଇପାରେ। ପ୍ରେମ କ୍ଷେତ୍ରରେ ବର୍ତ୍ତମାନ ଦାମ୍ପତ୍ୟ ଜୀବନକୁ ନେଇକରି ସ୍ଥିତି ଅନୁକୂଳ ରହିବ। ପତିପତ୍ନୀଙ୍କ ମଧ୍ୟରେ ମଧୁର ସମ୍ବନ୍ଧ ରହିବ ତଥା ଏକ ଦ୍ୱିତୀୟରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସହଯୋଗର ଭାବନା ଉତ୍ପନ୍ନ ହେବ। ବ୍ୟବସାୟରେ ଆପଣ ବର୍ତ୍ତମାନ ନିଜର କାରବାରକୁ ବଢ଼ାଇବା ପାଇଁ ବିଦେଶ ଯାତ୍ରା କରିବେ ଏବଂ ଏହା ଆପଣଙ୍କୁ ଜବରଦସ୍ତ ଫାଇଦା ଦେବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଭାଗ୍ୟର ମଧ୍ୟ ସାଥ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଛୋଟମୋଟ ଅସୁବିଧାକୁ ସାମ୍ନା କରିପାରନ୍ତି।
ଏମାନଙ୍କର ମଧ୍ୟରେ ମୁଣ୍ଡବିନ୍ଧା, ଆଖିରେ ଯନ୍ତ୍ରଣା ଏବଂ ପେଟ ସମ୍ବନ୍ଧୀୟ କଷ୍ଟ ହେବାର ସମ୍ଭାବନା ଅଛି। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ। ଶୁଭ ସଂଖ୍ୟା 4। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସକାଳୁ କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆର୍ଥିକ ଲାଭ ପ୍ରାପ୍ତିର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ହୋଇପାରେ। ଯଦି ଆପଣ ପୂର୍ବରୁ କୌଣସି କାର୍ଯ୍ୟକୁ କରିଥିବା ଯୋଜନା ଗୁଡ଼ିକୁ ସଫଳ ବନାଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇପାରେ। ଆଜି ଶାରୀରିକ ଫୁର୍ତ୍ତି ତଥା ମାନସିକ ଉଲ୍ଲାସ ଏବଂ ଚେତନା ଶକ୍ତି ଆପଣଙ୍କ ପାଖରେ ଅଭାବ ରହିବ। ସାମାଜିକ ରୂପରେ ଅପମାନ ନ ହେଉ ଏହାର ଧ୍ୟାନ ରଖିବେ। ଧନହାନି ହେବାର ସମ୍ଭାବନା ଅଛି। ପ୍ରେମ କ୍ଷେତ୍ରରେ ବର୍ତ୍ତମାନ ଆପଣଙ୍କ ରିଲେସନସିପ୍ ମଜବୁତ ହେବ। ପ୍ରେମିକ ସହିତ ଆପଣଙ୍କ ସମ୍ପର୍କ ବଢ଼ିବ। ତା ବ୍ୟତୀତ ଆପଣ ପରସ୍ପର ବିନା ନିଜକୁ ଅଧୁରା ଅନୁଭବ କରିପାରନ୍ତି। ବ୍ୟବସାୟ ପାଇଁ ଏହି ସମୟ ଆପଣଙ୍କ ପାଇଁ ଭଲ ରହିବ। ଏହି ବର୍ଷ ଚାକିରିରେ ପ୍ରମୋସନ କିମ୍ବା ପରିବର୍ତ୍ତନର ସମ୍ଭାବନା ଅଛି। ଯଦି ଜବ୍ ଚେଞ୍ଜ ବିଷୟରେ ଭାବୁଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ବହୁତ ଭଲ ଅଫର ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜର ସମସ୍ୟା ଗୁଡ଼ିକକୁ ନେଇକରି ଆପଣଙ୍କୁ ମାନସିକ ଚିନ୍ତା ହୋଇପାରେ। ମାନସିକ ଚିନ୍ତା ଦୂର କରିବା ପାଇଁ ମନୋରଞ୍ଜନର ସାହାରା ନିଅନ୍ତୁ। ଯଦି ଆପଣ ବୁଲାବୁଲିର ସୌକିନ ଅଟନ୍ତି, ତେବେ ଆପଣ କୌଣସି ହିଲ୍ ଷ୍ଟେସନ ବୁଲିବାକୁ ଯାଆନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ। ଶୁଭ ସଂଖ୍ୟା 5। ମା ଖରାଖାଇଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସକାଳୁ ଉଠି ବାପା, ମା ଏବଂ ଗୁରୁଜନଙ୍କୁ ନମସ୍କାର କରନ୍ତୁ କିମ୍ବା ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ସହକର୍ମୀମାନଙ୍କର ସହଯୋଗ ମିଳିବା ପରେ ଆନନ୍ଦ ଦୁଇଗୁଣ ହୋଇଯିବ। ଶତ୍ରୁମାନଙ୍କ ଠାରୁ ପରାସ୍ତ ହେବାକୁ ପଡ଼ିପାରେ। ପ୍ରିୟ ବ୍ୟକ୍ତିମାନଙ୍କ ସହିତ ହୋଇଥିବା ଭେଟ ଆନନ୍ଦଦାୟୀ ରହିବ। ଭାଗ୍ୟ ବୃଦ୍ଧି ହେବ। ସାମାଜିକ ରୂପରେ ମାନସମ୍ମାନ ପ୍ରାପ୍ତି ହେବ, ପରନ୍ତୁ ପରେ ଆପଣଙ୍କର ମନରେ ଉଦାସ ରହିବ। ଶାରୀରିକ ରୂପରେ ମଧ୍ୟ ଅସୁସ୍ଥତା ଅନୁଭବ ହେବ। ପାରିବାରିକ ବାତାବରଣ କ୍ଲେଶମୟ ରହିବ। ସ୍ଥାବର ସମ୍ପତ୍ତି ସମ୍ବନ୍ଧୀୟ ପତ୍ର ବିଷୟରେ ସାବଧାନୀ ରକ୍ଷା କରିବେ। ମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିପାରେ। ପ୍ରେମ କ୍ଷେତ୍ରରେ ପ୍ରିୟତମଙ୍କ ଖବର ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଦୁହେଁ ପରସ୍ପର କମ୍ପାନୀକୁ ଭଲ ଭାବରେ ଏନ୍ଜୟ କରିବେ। ସାଥିରେ କୌଣସି ପାର୍ଟିକୁ ଯିବାକୁ ପଡ଼ିପାରେ। ଆପଣଙ୍କ ପ୍ରେମ ଜୀବନ ପାଇଁ ଉତ୍ତମ ସମୟ ରହିଛି। ବର୍ତ୍ତମାନ ବ୍ୟବସାୟ ସମ୍ବନ୍ଧିତ କିଛି ମାମଲା ଗୁଡ଼ିକକୁ ନେଇକରି ପାର୍ଟନରଙ୍କ ସହିତ ଆପଣଙ୍କର ମତଭେଦ କିମ୍ବା ତିକ୍ତତା ମଧ୍ୟ ଦେଖାଦେଇପାରେ ଏବଂ ସମସ୍ତ ମତଭେଦକୁ ଦୂର କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତାଙ୍କୁ ପେଟ କିମ୍ବା ମୁଣ୍ଡରେ ବ୍ୟଥା କିମ୍ବା ଯନ୍ତ୍ରଣା ହୋଇପାରେ। ସେଥିପାଇଁ ସ୍ୱାସ୍ଥ୍ୟର ଧ୍ୟାନ ରଖିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା। ଶୁଭ ସଂଖ୍ୟା 11। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରେ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଭଲ ଲାଭ ପ୍ରାପ୍ତି ହୋଇପାରେ। କୌଣସି ଭାବରେ ଆର୍ଥିକ ଲାଭ ପ୍ରାପ୍ତିର ଅବସରକୁ ଠୋକର କରାଇବା ଆବଶ୍ୟକ ନୁହେଁ, କାରଣ ଆପଣଙ୍କ ପାଇଁ ହିତକର ପ୍ରମାଣିତ ହୋଇପାରେ। ନିର୍ଦ୍ଧାରିତ କାର୍ଯ୍ୟ ସମ୍ପନ୍ନ ନ ହେବା କାରଣରୁ ହତାଶାର ଅନୁଭବ ହେବ। କୌଣସି ମଧ୍ୟ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଥବା ତାର ବିଷୟରେ ନିର୍ଣ୍ଣୟ ନ ନେବା ପାଇଁ ଉପଦେଶ। ପାରିବାରିକ ବାତାବରଣରେ କ୍ଲେଶର ମାତ୍ରା ଅଧିକ ରହିବ। ପ୍ରେମ ସମ୍ପର୍କକୁ ନେଇକରି ବହୁତ ଉତ୍ସାହ ଉତ୍ପନ୍ନ ହେବ।
ପ୍ରେମୀ କିମ୍ବା ପ୍ରେମିକାର ମିଳାମିଶାରୁ ପ୍ରେମରେ ପ୍ରଗାଢ଼ତା ବଢ଼ିବ। ଜଣେ ଅନ୍ୟ ପ୍ରତି ବିଶ୍ୱାସ ଭାବନା ଜାଗୃତ ହେବ ତଥା ପ୍ରତ୍ୟେକ କ୍ଷେତ୍ରରେ ପରସ୍ପର ସହଯୋଗୀ ମଧ୍ୟ ପ୍ରାପ୍ତି ହୋଇପାରେ। ଯଦି ଆପଣ ପାର୍ଟନରସିପରେ ବିଜନେସ୍ କରୁଛନ୍ତି କିମ୍ବା କୌଣସି ବିଦେଶ ସଂସ୍ଥା ସହିତ ମିଶିକରି ବିଜନେସ୍ କରୁଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ନିଜର ବିଜନେସ୍ ପାର୍ଟନରଙ୍କ ସହଯୋଗରେ ଜବରଦସ୍ତ ଆର୍ଥିକ ଲାଭ ହେବାର ପ୍ରବଳ ସମ୍ଭାବନା ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟକୁ ନେଇକରି ଚିନ୍ତାଜନକ ସ୍ଥିତି ହୋଇପାରେ। କୌଣସି ମଧ୍ୟ ପୁରୁଣା ଯୋଡ଼ର ଯନ୍ତ୍ରଣା କିମ୍ବା ଆଘାତ ଇତ୍ୟାଦିର ସମ୍ଭାବନାର ଯୋଗ ଅଛି, ଯାହା ଆପଣଙ୍କ ପାଇଁ ଅନେକ ସମସ୍ୟା ଉତ୍ପନ୍ନ କରିପାରେ। ସେଥିପାଇଁ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 12। ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସହାୟରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ପରିବାରଜନମାନଙ୍କ ସହିତ ତଥା ଭାଇ ଓ ଭଉଣୀମାନଙ୍କ ସହିତ ସମୟ ଆନନ୍ଦପୂର୍ବକ ବିତାଇବେ। ଶତ୍ରୁମାନଙ୍କୁ ପରାଜିତ କରିବେ। ଶାରୀରିକ ଏବଂ ମାନସିକ ରୂପରେ ଆଜି ସୁସ୍ଥ ରହିବେ ଏବଂ ପ୍ରବାସ ଯାତ୍ରା ହେବ। ଜୀବନରେ ଆଧ୍ୟାତ୍ମିକତା ଅନୁଭବ ହେବ। ଆପଣଙ୍କ ହସ ମଜାର ଅଭ୍ୟାସ ଆପଣଙ୍କ କ୍ଷମତାକୁ ବିକାଶ କରିବା ପାଇଁ ପ୍ରେରିତ କରିପାରେ। ଯଦି ଆପଣ କୌଣସି ପ୍ରେମ କରୁଛନ୍ତି, ତେବେ କୌଣସି ପ୍ରକାର ସମ୍ବନ୍ଧରେ ଆପଣଙ୍କୁ ପ୍ରମାଣ କରିବାର ଅବସର ପ୍ରାପ୍ତ ହୋଇପାରେ ଏବଂ ବର୍ତ୍ତମାନ ନିଜର ପ୍ରେମ ସମ୍ବନ୍ଧ ପ୍ରତି ଭଲ ଭାବନା ରଖିପାରନ୍ତି। ବର୍ତ୍ତମାନ ଆପଣଙ୍କ ଆର୍ଥିକ ଜୀବନ ମଜବୁତ ରହିବ। ଆପଣ ଚତୁରତାର ସହିତ ଆର୍ଥିକ ସଞ୍ଚୟ ନେବେ ଏବଂ ଏହି ନିର୍ଣ୍ଣୟରେ ଆପଣଙ୍କୁ ଅଧିକ ଲାଭ ହେବ। ଯଦି ଆପଣ ବ୍ୟବସାୟୀ, ତେବେ ବର୍ତ୍ତମାନ ପୁଞ୍ଜିନିବେଶ କରି ନିଜର ବିଜନେସକୁ ବିସ୍ତାର କରିବାକୁ ଚାହିଁବେ। ବର୍ତ୍ତମାନ ନିଜକୁ ଫିଟ୍ ରଖିବା ପାଇଁ ଯୋଗ ଏବଂ ଏକ୍ସରସାଇଜ କରନ୍ତୁ ଏବଂ ଯଦି କୌଣସି ପ୍ରକାର ଶାରୀରିକ ସମସ୍ୟା ହୋଇଥାଏ, ତେବେ ତୁରନ୍ତ ଚିକିତ୍ସକଙ୍କ ଠାରୁ ଉପଦେଶ ନିଅନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 7। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। କାର୍ଯ୍ୟସିଦ୍ଧି ଏବଂ ଲକ୍ଷ୍ମୀ ପ୍ରାପ୍ତିର ଦ୍ୱୟର ଆଜି ପ୍ରାପ୍ତି ହେବ। ଶାରୀରିକ ଏବଂ ମାନସିକ ରୂପରେ ଆପଣ ଉତ୍ସାହୀ ତଥା ପ୍ରଫୁଲ୍ଲିତ ରହିବେ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ କରିବାରେ ଆପଣଙ୍କୁ ଉତ୍ସାହ ରହିବ। ଆପଣ କିଛି ଦ୍ୱନ୍ଦ୍ୱରେ ରହିବେ। ଘରେ ତଥା ବ୍ୟବସାୟିକ ସ୍ଥଳରେ କାର୍ଯ୍ୟଭାର ରହିବ। ଅଧିକ ଖର୍ଚ୍ଚ କିମ୍ବା ନିରର୍ଥକ ଖର୍ଚ୍ଚ ହୋଇପାରେ। ବାଣୀ ଏବଂ ବର୍ତ୍ତନର କାରଣ ଭ୍ରାନ୍ତି ନ ହେଉ, ଏହାର ଧ୍ୟାନ ରଖିବେ। ପ୍ରେମ କ୍ଷେତ୍ରରେ ଯଦି କୁଆଡ଼େ ବୁଲିବାକୁ ଉଦ୍ଦେଶ୍ୟରେ ପ୍ଲାନିଂ କରୁଛନ୍ତି, ତେବେ ସେଥିରେ ସଫଳତା ମିଳିପାରେ। ଆପଣଙ୍କୁ ବର୍ତ୍ତମାନ କୌଣସି ଭଲ ଉପହାର ସହିତ ନିଜର ମନର କଥା କହିବାର ପ୍ଲାନ୍ କରିବା ଆବଶ୍ୟକ ଅଟେ। ଆପଣଙ୍କ ପ୍ଲାନିଂ ସଫଳ ହୋଇପାରେ। ବ୍ୟବସାୟରେ ନିବେଶ ଅଥବା ସେୟାର ବଜାରରେ ଆପଣଙ୍କୁ ଧନ ଲାଭ ମିଳିବାର ଯୋଗ ଦେଖାଯାଉଛି। ବର୍ତ୍ତମାନ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ସେଥିପାଇଁ ଧନର ସଞ୍ଚୟ କରନ୍ତୁ ଏବଂ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବାକୁ ପଡ଼ିପାରେ। ଆପଣଙ୍କୁ କୌଣସି ଶାରୀରିକ ପୀଡ଼ା ହୋଇପାରେ, ଯେପରିକି ନେତ୍ର ସମ୍ବନ୍ଧିତ କଷ୍ଟ, ଅନିଦ୍ରା ସମସ୍ୟା, ଯୋଡ଼ରେ ଯନ୍ତ୍ରଣା ଏବଂ ପେଟ ସମ୍ବନ୍ଧୀୟ ଆଦି ରୋଗ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5। ମା ତାରାଙ୍କୁ ଆରାଧନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।